ସେତୁ ବାନ୍ଧିବ ସମ୍ପର୍କ, ବୈତରଣୀରେ ବାଟ ଫିଟିବ, ଦୁଇଟି ଜିଲ୍ଲାକୁ ସୁଗମ ହେବ ଯୋଗାଯୋଗ। ସେଥିପାଇଁ ବଡ଼ ଆୟୋଜନ, ବଡ଼ ବଜେଟ୍। ହେଲେ ସରିଗଲା ସମୟ, ସରିଲାନି ସେତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଦୃଶ୍ୟ। ଏଠି ବୈତରଣୀରେ ସେତୁ ନିର୍ମାଣ ଚାଲିଛି। କେବେଠାରୁ ଚାଲିଛି ଜାଣିଛନ୍ତି? 2023 ମସିହାରୁ, ପାଖାପାଖି 3 ବର୍ଷ ତଳୁ। କାମ କେତେ ବାଟ ଆଗେଇଛି ଆପଣମାନେ ତ ଏହି ଦୃଶ୍ୟ ଦେଖିଲେ ଜାଣିପାରୁଥିବେ। ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲାର ସ୍ଥିତି ଏମିତି, ଅନ୍ୟ ଜିଲ୍ଲାର ନିର୍ମାଣାଧୀନ ସେତୁ କଥା ଆପଣମାନେ ଅନୁମାନ କରିପାରୁଥିବେ।
ଆମର 20 କିଲୋମିଟର ଜାଗାରେ 50 କିଲୋମିଟର, 60 କିଲୋମିଟର ବୁଲିକି ଯିବା ପାଇଁ ପଡ଼ୁଛି। ତ ଏଇଟା ହେଲେ କେମିତି କ'ଣ ହେଇପାରନ୍ତା, ଆପଣମାନଙ୍କ ମାଧ୍ୟମରେ ଟିକେ ବ୍ୟବସ୍ଥା କଲେ ଆମେ ଭାରି ଖୁସି ହେବୁ।
ଅବଧି ସରିଲା, ଭୂଇଁରୁ ନ ଉଠିଲା। ଠିକାଦାରର ମନମାନି ନା ବିଭାଗୀୟ ଅଧିକାରୀଙ୍କ ଅବହେଳା। ଚମ୍ପୁଆ ବ୍ଲକ ଅନ୍ତର୍ଗତ ବନିକିଆ ବୈତରଣୀ ନଦୀରେ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ଯୋଗାଯୋଗ ସୁଗମ କରିବା ଲକ୍ଷ୍ୟରେ ସରକାର ସେତୁ ନିର୍ମାଣ ପାଇଁ ଅନୁଦାନ ଯୋଗାଇ ଦେଉଥିଲେ। 2023 ଆର୍ଥିକ ବର୍ଷରେ 14 କୋଟି 16 ଲକ୍ଷ 75 ହଜାର ଟଙ୍କାର ସେତୁ ପାଇଁ ଟେଣ୍ଡର ପ୍ରସ୍ତୁତ କରାଗଲା। 2023ରୁ ଆରମ୍ଭ ହୋଇଥିବା କାମ 25 ଶେଷ ସୁଦ୍ଧା ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ ଠିକାଦାରଙ୍କ ମନମାନି ଏବଂ ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଭୂଇଁରୁ ଉଠିପାରିନି ବୈତରଣୀ ସେତୁ।
3 ବର୍ଷ ହେଲାଣି କାମ ଚାଲିଛି, କିନ୍ତୁ ଏବେ ଯାଏ କ୍ଲିଅର ହେଇନି, କିଛି ନାହିଁ। କେହି କଣ୍ଟ୍ରାକ୍ଟର କେହି ନାହାନ୍ତି। ଏଇ ଯେଉଁ ଆମ ସୁବିଧା ପାଇଁ ଏଇଠି ଗୋଟେ ବନା ହେଇଥିଲା ମାଟି ପୋଲଟା, ସିଏ ବି ଭାଙ୍ଗି ଯାଇଛି, ସିଏ ବି ଆଉ ରିପେୟାରିଂ କରୁନାହାନ୍ତି। ଏଗୁଡ଼ା ପଡ଼ିକି ରହିଛି, 3 ବର୍ଷ ହେଲାଣି ବନେଇ ନାହାନ୍ତି।
ଅନୁଦାନ ଥାଇ ଆବଶ୍ୟକତା ମେଣ୍ଟୁନି, ବାଲି ଚୋରାଚାଲାଣ ଉପରେ ଅଙ୍କୁଶ ଲାଗିପାରୁନି। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଏବଂ ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକର ଲୋକଙ୍କ ସୁବିଧା ପାଇଁ ସେତୁ କାମ ସାରିବାକୁ ଯେମିତି କାହାର ଆନ୍ତରିକତା ହିଁ ନାହିଁ। ବିଭାଗୀୟ ବାବୁ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଉନଥିବାର ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ କହୁଛନ୍ତି, ଜାଣିଶୁଣି ପୋଲ କାମ ବିଳମ୍ବ କରାଯାଇଛି। ଏ ସମ୍ପର୍କରେ ବିଭାଗ ଅବଗତ ଅଛି, ହେଲେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବାକୁ ସିଧାସଳଖ ମନା କରିଦେଉଛନ୍ତି ବିଭାଗୀୟ ଅଧିକାରୀ।
3 ବର୍ଷର କମ୍ପ୍ଲିଟ୍ ହେବ ବୋଲି ଆଶା କରିଥିଲୁ, କିନ୍ତୁ ଦେଖାଯାଉଛି କାମ ତ ହେଉନି, ପିଲର ଗୁଡ଼ା ତ ଉଠିଲାନି, ଆଉ 3 ବର୍ଷ କମ୍ପ୍ଲିଟ୍ ହେବ କୁଆଡ଼ୁ?
ସେପଟେ ନିର୍ମାଣାଧୀନ ପୋଲ ନିକଟରୁ ବେଆଇନ ବାଲି ଚୋରାଚାଲାଣ ରୋକିବାକୁ ଉଭୟ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଚିଠି ଜରିଆରେ ଜଣାଯାଇଛି। ତୁରନ୍ତ ପୋଲ କାମ ନ କଲେ ଠିକାଦାରଙ୍କ ବିରୋଧରେ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦୁଝର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ଶୁଭପ୍ରକାଶ ରଥ।
କେନ୍ଦୁଝର ମୟୂରଭଞ୍ଜକୁ ସଂଯୋଗ କରୁଥିବା ବୈତରଣୀ ନଦୀ ଉପରେ ବନକିଆ ସେତୁ କେବେ ସରିବ, ଅପେକ୍ଷାକୁ ବାକି ରହିଲା। ଯୋଡ଼ାରୁ ମହେଶ୍ୱର ସାହୁ, କନକ ନ୍ୟୁଜ୍।